ଏଠି ଦେଖନ୍ତୁ, ରିଧି ବସିଛି, ଲଣ୍ଡା ମୁଣ୍ଡ ଫାଟି ଯାଇଛି ରିଧିର, ଲଣ୍ଡା ମୁଣ୍ଡ ଢୋ ହେଇଯାଇଛି। କିଏ ଢୋ କରିଛି? କିଏ ଢୋ କରିଛି? କିଏ ସିଏ? ତ ଏଇଠି ଦେଖନ୍ତୁ, ଆମର ଆଳୁ କୋରା ହେଇଛି। ଏଠି ପିଆଜ, ରସୁଣ, ଶୁଖିଲା ଲଙ୍କା ପଡ଼ିକି ଏଠି ଆଳୁ କୋରା ହେଇଛି। ମମି ଆଳୁ କୋରା କରିଛନ୍ତି। ଆଉ ଆମର ଏଠି ସକାଳୁ ଛଞ୍ଚିଣା ଭଜା, ଛଞ୍ଚିଣା ଆଉ ଆଳୁ ମସଲା ଦିଆ ହେଇକି ଭଜା ହେଇକି ରଖା ହେଇଛି ପଖାଳ ଖାଇବା ପାଇଁ। ରୁଟିରେ ଖାଇବା ପାଇଁ ଆଳୁ ଇଏ ହେଇଛି। ତ ରିଧିର ଏଠି ଟିକେ ଖିଚୁଡ଼ି କରିବି। ମୁଗ, ହରଡ଼ ଡାଲି ସବୁ ମିଶେଇକି ଏଠି ରଖିଛି। ମମି ଏଠି ରୁଟି କ୍ଷୀର ରିଧିର କରିକି ଭେଦେଇଛନ୍ତି। ଦେଖନ୍ତୁ କେଡ଼େ ଜୋରେ ଆଜି ଖରା ହେଉଛି। ବର୍ଷା ଖରା ବର୍ଷା ଖରା ଲାଗିକି ରହିଛି। ଦେଖନ୍ତୁ, ଏଠି କୁନୁ ବସିକି ଶାଗ କାଟୁଛି। ଦେଖନ୍ତୁ, ଦିଦି କହିଲା ଭଳିଆ ଦେଖନ୍ତୁ।
ଇଏଟା ସବୁ ନେଇ ଆସିଥାନ୍ତୁ ଗାଡ଼ି ହେଲେ ସେ ପ୍ଲାଏ ଗୁଡ଼ା ସବୁ ନେଇ ଆସିଥାନ୍ତୁ। ପ୍ଲାଏ କ'ଣ କେତେବେଳେ କାମ କାଲି ପ୍ଲାଏ ଗୁଡ଼ା ଆଣିକି କାମ କୁଆଡ଼େ ନା ସାର୍।
ସେପଟକୁ ଯା, ଧରିକି ସେପଟକୁ ଯା, ଛିଡ଼ା ହେଇଛି ସେପଟକୁ ଯା।
ଦେଖିଲା।
ଏତେ ଲମ୍ବା ଲମ୍ବା କଥା କ'ଣ ହେଇଗଲା? ମୁଣ୍ଡି ଗଜା ହେଇଥାନ୍ତା, ମୁଣ୍ଡି ଗଜା ମାରି ଦେଇଥାନ୍ତା, ପକା ଦେଇଥାନ୍ତା, ହେଇଥାନ୍ତା। ଲମ୍ବା ଲମ୍ବା କଥା ଇଏ କ'ଣ କରିବ?
କାଲି କରିବାର ଥିଲା।
ମୁଣ୍ଡି ଏଇ ଭଳିଆ ଏଇଟା ମେନ୍ କଥା, ଏଇଟା ଏଇ ଭଳିଆ ଠିକ।
ତଳଟା ହେଇଛି, ତଳଟା ହେଇଛି।
ଏତେ କାମ ହଟା, କାମ ହଟା।
କିଛି ହେଇପାରିବନି। ବେଡ଼ସିଟ୍ ଶୁଖେଇ ତ ତଳକୁ ଯାଇଥିଲି, ସବୁ ବେଡ଼୍ ଫେଡ଼୍ ସଜାଡ଼ି, ଗୁରୁବାର ଘର ଦ୍ୱାର ପୋଛାପୋଛି କରିକି ତଳକୁ ଯାଇଥିଲି। ଝରକା ଖୋଲିଥିଲି, ଝରକା ବନ୍ଦ ହେଇଯାଇଛି। ପୁଣି ଏବେ ବେଡ଼ସିଟ୍କୁ ସଫା କରିକି ୱାସିଂ ମେସିନ୍ରେ ଡ୍ରାଏ ପାଇଁ ପକାଇଥିଲି, ସେଟା ହେଇଯାଇଛି, ତାକୁ ନେଇକି ଶୁଖେଇଦେବି। ଦେଖନ୍ତୁ, ପାଗଟା କେତେ ବଢ଼ିଆ ଦେଇଛି। ବର୍ଷା ବର୍ଷା ଉଠେଇଛି, ଆଡ଼େ ଖରା ହେଉଛି, ବାଦଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଆମର ସବୁ କପଡ଼ା ଫପଡ଼ା ଶୁଖିଛି। ପୁଣି ବର୍ଷା ଆସୁଛି, ପୁଣି ଟୋପେ ଟୋପେ ବର୍ଷା ପକାଉଛି, ପୁଣି ଖରା ହେଉଛି। ଯେହେତୁ ଖରା ହେଇଛି, ଏଠି ଆଣିଛି କପଡ଼ା ଶୁଖେଇବି ବୋଲି। ତ ଏଠି ଦେଖନ୍ତୁ, ଆମର ଲେଉଟିଆ ଶାଗ ଆସିଛି, ଏଠି ଭଜା ହେଉଛି। ଲୁଣ ପଡ଼ିକି ଲେଉଟିଆ ଶାଗ ଧୁଆ ହେଇକି ଏଠି ସିଝା ବସିଛି। ସିଝା ସରିଲା ପରେ ଏଠି ଛୁଙ୍କ ଦିଆହେବ। ଦେହ ଭଲ ନାହିଁ ତ ଆସିନାହାନ୍ତି।
ବାପା ମାଆଙ୍କୁ କଣ କହିଥିଲେ ଏଟା କଣ?
ତ ଦେଖନ୍ତୁ, ଏଠି ଆମର ସାନ ମାଆଙ୍କଠୁ ଦହି ଆଣିଥିଲୁ, ତାକୁ ଟିକେ ଗରମ କରିଦେଲୁ। ତ ଏତେ ସଫ୍ଟ ସଫ୍ଟ ଛେନା, ଦହି ଛେନା, ଇଏ ଦହି ବୁଲେଇଥିଲେ, ଦେଇଥିଲେ ଛେନା। ଆ ଦେହରେ ଟିକେ ଚିନି ପଡ଼ିକି ଚକୁଟା ହେବ। ତ ଖାଇବୁ ଆମେ। ଖାଇବ, ଖାଇବ, ଖାଇବ କି? ଖାଇବ କି ତମେ? ତମେ ଖାଇବ? ଦେଖନ୍ତୁ, ମସଲା ଖାଇ ଖାଇ ସବୁ ବିରକ୍ତ ହେଇଗଲେଣି।
ଚିଆଁ ଲାଗିଯିବ ଆଗେ।
ସେଥିପାଇଁ ଆଜି ଆମର ମୁଗ ଆଉ ହରଡ଼ ଡାଲି ମିଶିକି ହେବ। ତ ଏଠି ମୁଗ ଡାଲି ଭଜା ହେଇଛି। ହରଡ଼ ଡାଲି ମୁଗ ଡାଲି ମିଶିକି କରାହେବ, ନହେଲେ କିଣା ମୁଗ ଡାଲି, ମମି କହିଲେ କିଣା ମୁଗ ଡାଲି ଖାଲି କଲେ କ'ଣ, କିଣା ମୁଗ ଡାଲି ଖାଲି କଲେ ବହଳିଆ ହେଇଯିବ, ଭଲ ଟେଷ୍ଟ ଆସିବନି। ସେଥିପାଇଁ ମୁଗ ଆଉ ହରଡ଼ ଡାଲି ମିଶିକି ହେବ। ଆଉ ଯାହା ଭଜା ଭଜି ହେବ, ମସଲା ମସଲି ଖିଆ ହେଲାଣି, ସେଥିପାଇଁ ଆଜି ମସଲା ତରକାରୀ ବନ୍ଦ, ଆଜି ଡାଲି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେବ ମୁଗ ଡାଲି। ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଲା, କୋବି ଥିଲା ତ କୋବି କଷା ହେବ, ମୁଗ ଡାଲି ହେବ। ତ ଏଠି କୋବି ଭାଜୁଛି ମୁଁ ଚୁଲିରେ, ବଡ଼ କଡ଼ାରେ କୋବି ବଡ଼ ବଡ଼ କାଟିକି ଭାଜିଛି। ଏଠି ଆଳୁ କଟା ହେଇକି ରଖା ହେଇଛି, କିନ୍ତୁ କୋବି ଭଜା ସରିଲେ ଆଳୁ ଭଜା ହେବ। ତ ଦେଖନ୍ତୁ, ଚୁଲିରେ ଆମର ତରକାରୀ ପତ୍ର ଚାଲିଛି। ଏଇଠି ଆମର କୋବି କଷା ହେଇକି ମାନେ ପାଣି ଦିଆହେଇଛି, ଆଳୁଟା ଟିକେ ସିଝିନି, ସେଥିପାଇଁ ଟିକେ ଆଳୁ ସିଝିବା ପର୍ଯ୍ୟନ୍ତ ପାଣି ରହିଛି। ସେ ଫୁଟିବ ଆଉ ମରିବ ପାଣି, ଟିକେ କଷା କଷା ଭଳିଆ ହେବ।
ଅଳ୍ପ ଟିକେ ପାଣି ଦେଇଛି। ତ ଏଠି ଡାଲିଟା ସିଝା ହେଇକି ରଖାହେଇଯାଇଛି, ମୁଗ ଡାଲି। ତ ଏଇଟା ଫୁଟା ହେବ, ଦେଖନ୍ତୁ। ସେଥିପାଇଁ ମୁଁ ତେନ୍ତୁଳି ଭେଦେଇଛି ଗରମ ପାଣିରେ ଟିକେ, ତେନ୍ତୁଳି ରସ ଦେଇକି କରିବି। ତ ଏଠି ତେଲ ପକେଇଛି, ଫୁଟଣ ଆଉ ତେଜପତ୍ର ବି ରଖିଛି, ଦେଖନ୍ତୁ। ଏଟାକୁ ପକେଇଦେବା। ଫୁଟଣ, ଜିରା ଆଉ ତେଜପତ୍ର ମିଶେଇକି ରଖିଲି, ବାସ୍ନାଟା ଭଲ ଆସିବ ବୋଲି। ଏଠି ପିଆଜ ପକେଇଦେବା। ମୁଗ ଡାଲିର ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆଜି ଆମର ଚକୁଳି ଆଉ ମଟର ତରକାରୀ। ସେଥିପାଇଁ ଆଜି ରସୁଣ ଅଦା ହେଇକି ପାଣିରେ ଭେଦା ହେଇଛି, ଚକୁଳି ଆଣ ଗୋଳା ହେଇକି ରଖା ହେଇଯାଇଛି। ପିଠା ହେବ, ଚକୁଳି ପିଠା ହେବ। ତ ଏଠି ଦୁଇଟା ଟମାଟୋ ରଖାହେଇଛି, ତରକାରୀ ପଡ଼ିବ। ଏଠି ପିଆଜ କଟା ହେଇକି ରଖାହେଇଛି। ଆଳୁ ଆଉ ମଟର ବି ସିଝି ଯାଇଛି କଟା ହେଇକି। ଏଟା ତରକାରୀ ହେବ ବୋଲି ରଖାହେଇଛି ରେଡ଼ି ହେଇକି ସବୁ। ଏପଟେ ଆମର କ୍ଷୀର ବସିଛି, ଦେଖନ୍ତୁ। ସନ୍ଧ୍ୟାବେଳେ ସବୁ କାମ ଧନ୍ଦା ଚାଲିଛି। ଆଜି ରୁଟି ନାହିଁ, ରୁଟି ଏଇ ରୁଟି ଡ୍ୟୁଟି ବନ୍ଦ। ଏଠି ରିଧିର ଖାଲି ଦୁଇଟା ରୁଟି କରିକି ଏଠି ଭେଦେଇଛି ରୁଟି କ୍ଷୀର। ସେ ରୁଟି କ୍ଷୀର ଖାଇବ, ଆଉ କେହି କିଛି ଖାଇବେନି। ସବୁ ପିଠା, ରୁଟି ହେବନି ଆଜି। କ'ଣ ଖାଉଛି? ତ ରିଧି ଏଠି ବୋଉ ସାଙ୍ଗରେ ବସିକି ଚକୁଳି ପିଠା ପିଆଜ ଭଜା ଖାଉଛି। ମାଡ଼ି ବସିବନି ମନା କରିଛି।
ଏଠି ଏଠି କୁନି ସହିତ ଖେଳ। ଫୋନ୍ ନେବ ନା ଫୋନ୍ ଭିତରେ।